ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହର ଘର ତ୍ରିରଙ୍ଗା ପାଇଁ ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସହିତ ମଧୁସୂଦନ ସିଂହାରୀ, ରାଜେଶ ମହାନ୍ତି ଓ ଅନେକ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ନେହେରୁ ଯୁବ କେନ୍ଦ୍ରର ସଦସ୍ୟମାନେ ଅଂଶଗ୍ରହଣ କରି ବାଇକ୍ ଶୋଭାଯାତ୍ରାରେ ଆସିଥିଲେ।
ଦେଖନ୍ତୁ, ଆଜି ତିରଙ୍ଗା ଯାତ୍ରା ଆମ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଯୁବକମାନେ ମିଶିକରି ପୁରା ଜଗନ୍ନାଥ ମନ୍ଦିରରୁ ଆଜି ପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ପାଖକୁ ଆମେ ତିରଙ୍ଗା ଯାତ୍ରା କାଢ଼ିଲୁ। ଉଦ୍ଦେଶ୍ୟ ସବୁ ଯୁବକମାନଙ୍କୁ ଯୋଡ଼ିବା, ସମସ୍ତଙ୍କ ଭିତରେ ଗୋଟେ ମନ ଭିତରେ ଦେଶପ୍ରେମ ଆସିବ। ସବା ଉପରେ ରାଷ୍ଟ୍ର, ତା ଉପରେ କେହି ନାହାନ୍ତି। ସେଇ ରାଷ୍ଟ୍ରୀୟ ଭାବନା କେମିତି ଯୁବକମାନଙ୍କ ମନ ଭିତରେ ଆସିବ, ଆମ କେମିତି ସମାଜ ଗଢ଼ା ହେବ, ସମାଜରେ କେମିତି ଶୃଙ୍ଖଳା ରହିବ, ଭାଇଚାରା ରହିବ, ଆମ ଭାରତବର୍ଷ କେମିତି ପୃଥିବୀରେ ଏକ ନମ୍ବର ହେବ, ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖାଉଛନ୍ତି ଆଉ ଆଗକୁ ଯାଉଛନ୍ତି, ସେଇ ଲାଇନରେ ଆମେ ଯିବା। ଆଉ ଜଗନ୍ନାଥ ଧାମରେ କେମିତି ବିକାଶ ହେବ, ସମସ୍ତେ ଭାଇଚାରାର ସହର କରିବା। ଏଠି ନା ଡର ରହିବ, ନା ଭୟ ରହିବ, ନା ଏଠି ଦାଦାବଟି ଆଦାୟ ହେବ, ନା ଗୋଳି ଗୋଳା ଫୁଟିବ, ନା ଏଠି ଲୋକେ ଗୁଣ୍ଡେଇ କରିବେ। ଏଇ ଯେଉଁ ଆଜିର ବାର୍ତ୍ତା ଗଲା, ଆମେ ପୁରୀ ସହର ଜନତା, ଆମେ ସମସ୍ତେ ଏକ। ନା ଆମର ଜାତିଭେଦ ରହିବ, ନା ବ୍ରାହ୍ମଣ କରଣ ରହିବ, ନା ଖ୍ରୀଷ୍ଟିଆନ ମୁସଲମାନ ରହିବ। ଆମେ ଭାଇଚାରାର ସହର କରିବା, ସୁନ୍ଦର ସହର ହେବ। ଲକ୍ଷ ଲକ୍ଷ ଯାତ୍ରୀ ଆସୁଛନ୍ତି, ସମସ୍ତେ ଖୁସିରେ ଆସିବେ, ଖୁସିରେ ଯିବେ। ସମସ୍ତଙ୍କୁ ଗୋଟିଏ ସୂତାରେ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ, ଏ ଯେଉଁ ଉଦ୍ୟମ, ଯେଉଁମାନେ ଆଜି ସହଯୋଗ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ଭାରତ ସରକାରଙ୍କର ଯେଉଁ ବାର୍ତ୍ତା ଆଜି ଘରେ ଘରେ ପହଞ୍ଚିଛି, ଘରେ ଘରେ ତିରଙ୍ଗା ଉଡ଼ିଛି। ତିରଙ୍ଗା ଏଇଟା ହାସଲ କରିବା ପାଇଁ ଆମ ପୂର୍ବପୁରୁଷମାନେ ବହୁତ କଷ୍ଟ କରିଛନ୍ତି, ଜୀବନ ଦେଇଛନ୍ତି, ରକ୍ତ ଦେଇକି ସ୍ୱାଧୀନତା ଆଣିଛନ୍ତି। ଆଉ ଏଇ ସ୍ୱାଧୀନତାକୁ ଆମେ କେମିତି ବଜାୟ ରଖିବା, ଆହୁରି ଆଗକୁ ଯିବାର ଅଛି, ଆମ ଦେଶକୁ ଆହୁରି ଆଗକୁ ନେବାକୁ ଅଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ସମସ୍ତଙ୍କୁ ଗୋଟିଏ ସୂତାରେ ଯୋଡ଼ିବା, ସବକା ସାଥ ସବକା ବିକାଶ, ସମସ୍ତଙ୍କର ବିକାଶ ହେବ, ଖାଲି ମୋର ନୁହଁ, ଯେତେ ଲୋକ ଅଛନ୍ତି ସମସ୍ତଙ୍କର ବିକାଶ ହେବ। ପ୍ରତି ଗରିବ ଲୋକ ଘରେ ଛାତ ଘର ପହଞ୍ଚିବ। କେହି ଲୋକ ଚାଳରେ ଜରି ଟାଣିକି ରହିବେନି, ସମସ୍ତେ ଛାତରେ ରହିବେ, ଛାତ ଘରେ। ସବୁ ଗରିବ ଲୋକଙ୍କୁ ରେସନ କାର୍ଡ଼ ଦିଆଯିବ, ସବୁ ଗରିବ ଲୋକଙ୍କୁ ମାଗଣାରେ ପିଇବା ପାଣି ଦିଆଯିବ, ସବୁ ଗରିବ ଲୋକ ଘରେ ଲାଇଟ୍ ଜଳିବ, ସମସ୍ତେ ରେସନ କାର୍ଡ଼ ଗରିବ ଲୋକମାନେ ଚିକିତ୍ସା ସୁବିଧା ସମସ୍ତେ ପାଇବେ। ରାସ୍ତାଘାଟର ବିକାଶ ହେବ, ଜଗନ୍ନାଥ ଧାମର ବିକାଶ ହେବ, ଚାରି ଧାମର ବିକାଶ ହେବ, ଭାରତର ସାମଗ୍ରିକ ବିକାଶ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, କୃଷି କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ କେମିତି ପୁରା ବିକାଶଟା ଯିବ। ଖାଲି ଯେ ସରକାର ସବୁ କରିବେ ତା ନାହିଁ, ତା ଦେହରେ ଆମ ସମାଜ, ଆମ ଯୁବ ସମାଜ ସମସ୍ତେ ଅନ୍ତର୍ଭୁକ୍ତ ହେବେ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆଗକୁ ଦେଖିକରି କହିଛନ୍ତି, ସବକା ସାଥ ସବକା ବିଶ୍ୱାସ ଆଉ ସବକା ପ୍ରୟାସ, ସମସ୍ତେ ମିଶିବା। ସବୁ କଥା ଯେ ସରକାରୀ କର୍ମଚାରୀ କରିଦେବେ ତାହା ନାହିଁ, ସବକା ପ୍ରୟାସ ହେବ, ସମସ୍ତେ ମିଶିଲେ ଯାଇକି ବିକାଶଟା ଶହେ ଶହେ ହେବ। ଜୟ ଜଗନ୍ନାଥ।